ବଲିଉଡ ଫିଲ୍ମ ଆନିମଲରେ ଜଲବା ଦେଖାଇଲେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦୋବଲ ଗାଁର ପୁଅ ସର୍ଫରାଜ ଶେଖ। ଏଥିସହିତ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, 600 କୋଟି କ୍ଲବରେ ସାମିଲ ହୋଇଛି ଆନିମଲ୍। ଆଜି ରିଲିଜ୍ର ନବମ ଦିନ ହୋଇଥିଲା ବେଳେ 40 କୋଟିର ଆୟ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ରଣବୀର କପୁର ଏବଂ ରଶ୍ମିକା ମନ୍ଦନାଙ୍କ ଅଭିନୀତ ଫିଲ୍ମ ଆନିମଲ୍ ବକ୍ସ ଅଫିସରେ ନିଜର ଜଲବା ଜାରି ରଖିଥିଲା ବେଳେ ଓଡ଼ିଆ ପୁଅ ସର୍ଫରାଜ ଶେଖ ଦେଇଛନ୍ତି ଶୁଭେଚ୍ଛାର ବାର୍ତ୍ତା। ସେ ଫିଲ୍ମର ନିର୍ମାତା ଏବଂ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଦେବା ସହିତ ଓଡ଼ିଶାବାସୀଙ୍କୁ ତାଙ୍କର ଖୁସି ଏବଂ ଭଲ ପାଇବା ପାଇଁ ଆଶୀର୍ବାଦ ମାଗିଛନ୍ତି। ସେ କହିଛନ୍ତି, ଏମିତି ଭଲ ପାଇବା ଓ ଆଶୀର୍ବାଦ ଦେବା ପରେ ସେ ବହୁତ ଆଗକୁ ଯିବେ ଏବଂ ଓଡ଼ିଶା ମାଟିର ନାଁ ରଖିବେ।
ନମସ୍କାର, thank you so much ଓଡ଼ିଶାବାସୀ। ମୋ ମୁଭି ଲାଭ କରିସାରିଛି ଆନିମଲ୍, ଯେଉଁଥିରେ ବହୁତ ବଡ଼ ବଡ଼ କଳାକାର ସହିତ ମୁଁ କାମ କରିଛି, ରଣବୀର କପୁର, ବବି ଦେଓଲ ଆଣ୍ଡ ରଶ୍ମିକା ମନ୍ଦାନା। ମୁଁ ବହୁତ ଖୁସି। ଆପଣମାନଙ୍କର ସ୍ନେହ, ମମତା, ପ୍ରେମ ଏମିତି ମୋତେ ସପୋର୍ଟ କରନ୍ତୁ, ଏମିତି ମୋତେ ସ୍ନେହ ମମତା ଦିଅନ୍ତୁ। ମୋର ଅପକମିଂ ନେକ୍ସଟ ବହୁତ ସାରା ପ୍ରୋଜେକ୍ଟ ବି ଆସୁଛି, ଯେଉଁଥିରେ ମୁଁ କାମ କରିପାରିବି। ମୁଁ ଧନ୍ୟବାଦ ଜଣେଇବି ମୁଭିର ଡାଇରେକ୍ଟର ସନ୍ଦୀପ ସାର୍ଙ୍କର, ଆଉ ସେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ ସର୍ଭେଣ୍ଟ ରୂପରେ, ଯେଉଁ ଆନିମଲ୍ ମୁଭିରେ ମୁଁ କ୍ୟାରେକ୍ଟର ରୋଲ୍ ପ୍ଲେ କରିଛି। ମୋତେ ବହୁତ ଖୁସି ଆଉ NDM ଷ୍ଟାରର ବି। ଆଉ ଏମିତି ମୋତେ ବହୁତ ସାରା ପ୍ରୋଜେକ୍ଟ ଆଉ ନେକ୍ସଟ କହିଛନ୍ତି ଦେବେ ବୋଲିକି। ମୁଁ ଆଶା କରୁଛି ମୋତେ ବହୁତ ଭଲ ଭଲ ପ୍ରୋଜେକ୍ଟ ମିଳୁ। ଆଣ୍ଡ ଧନ୍ୟବାଦ, ଆଣ୍ଡ ଧନ୍ୟବାଦ ଓଡ଼ିଶା। ଆପଣମାନଙ୍କର ସ୍ନେହ ମମତା ଦେଖିକି ମୁଁ ବହୁତ ଖୁସି ଆଉ ଧନ୍ୟବାଦ, thank you, ନମସ୍କାର।